ରତ୍ନଭଣ୍ଡାର ଭିତରେ ଥିବା ଗୁପ୍ତଧନର ରହସ୍ୟ ବି ଖୋଲି ନାହିଁ ଏବଂ ପରିଚାଳନା କମିଟିର ବୈଠକ ଏହା ହେଉଛି ଶେଷ ବୈଠକ। ତେଣୁ ଏ ବୈଠକରେ ରତ୍ନଭଣ୍ଡାରର ମରାମତି ସମ୍ପର୍କରେ ମୋହର ବାଜିପାରେ। ଏଥିସହ ସୁଡ଼ଙ୍ଗକୁ ନେଇ ଲୋକଙ୍କ ମନରେ ଥିବା ସନ୍ଦେହ ମଧ୍ୟ ଦୂର କରିବା ପାଇଁ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ, ଯେଉଁଥିପାଇଁ ଏହି ବୈଠକ ଉପରେ ସମସ୍ତଙ୍କ ନଜର ଅଟକି ରହିଛି। 3 ସପ୍ତାହ ହେବ ଅସ୍ଥାୟୀ ଭିତର ଭଣ୍ଡାର କରି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ରଖାଯାଇଥିବା ବେଳେ ସେ ରତ୍ନର ଗଣତି ମଣତି କେବେ କରାଯିବ, ଅନ୍ୟପଟେ ଭିତର ରତ୍ନ ଭଣ୍ଡାରର ମରାମତି କେବେ ହେବ, ତାକୁ ଅପେକ୍ଷା କରିଛନ୍ତି ଲୋକେ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବାକୁ ଏହାରି ଭିତରେ ବିତିଲାଣି 3 ସପ୍ତାହ, କିନ୍ତୁ ଏଯାଏଁ ରତ୍ନ ଭଣ୍ଡାରର ଯାଞ୍ଚ କିମ୍ବା ମରାମତି କାମ ହୋଇନାହିଁ। ଏଥିସହ ରତ୍ନଭଣ୍ଡାର ଭିତରେ ଥିବା ଗୁପ୍ତଧନର ରହସ୍ୟ ବି ଖୋଲିନାହିଁ। ଏହାରି ଭିତରେ ଆଜି ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି, ଆଉ ଏହା ହେଉଛି ଏହି ପରିଚାଳନା କମିଟିର ଶେଷ ବୈଠକ। ତେଣୁ ଏହି ବୈଠକରେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ମୋହର ବାଜିପାରେ। ଏଥିସହ ସୁଡ଼ଙ୍ଗକୁ ନେଇ ଲୋକଙ୍କ ମନରେ ଥିବା ସନ୍ଦେହ ମଧ୍ୟ ଦୂର କରିବା ପାଇଁ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକକୁ ରହିଛି ଅପେକ୍ଷା। ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯିବା ପରେ ତାର ଗଣତି ମଣତି କରାଯାଇ ନାହିଁ ରତ୍ନ ଅଳଙ୍କାରର, ଏବଂ ଭିତର ଭଣ୍ଡାରର ସ୍ଥିତି କ'ଣ ରହିଛି ସେ ନେଇ ମଧ୍ୟ ଯାଞ୍ଚ କରାଯାଇ ନାହିଁ। ସେ ଦିନ ଚୂଡ଼ାନ୍ତ ଆଜି ପରିଚାଳନା କମିଟି ବୈଠକରେ ହେଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ଅଟକି ରହିଛି ଏବଂ କୁହାଯାଉଛି ଯେ ହୁଏତ ଏନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରେ, ପ୍ରସ୍ତାବ ଉପରେ ମୋହର ବାଜିପାରେ, ଆଉ ଖୁବ୍ ଶୀଘ୍ର ହୁଏତ ମରାମତି ହୋଇପାରେ। ବିଶେଷ କରି ସୁଡ଼ଙ୍ଗକୁ ନେଇ ଲୋକଙ୍କ ମନରେ ଥିବା ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବା ପାଇଁ ମୁଖ୍ୟତଃ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 3 ସପ୍ତାହ ବିତିଲାଣି ଯେତେବେଳେ ଭିତର ରତ୍ନ ଭଣ୍ଡାର ଖୋଲାଯାଇଥିଲା, ଏହାରି ଭିତରେ କିନ୍ତୁ ନିଷ୍ପତ୍ତି ହୋଇପାରୁନି ଯେ ଗଣତି ମଣତି କେବେ କରାଯିବ, ଭିତର ଭଣ୍ଡାରର ଯାଞ୍ଚ କେବେ କରାଯିବ ଆଉ ମରାମତି କେବେ କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ବିତିଲାଣି 3 ସପ୍ତାହ, କିନ୍ତୁ ଏଯାଏଁ ରତ୍ନଭଣ୍ଡାରର ଯାଞ୍ଚ କିମ୍ବା ମରାମତି ହୋଇପାରିନାହିଁ। ଏଥିସହ ଭଣ୍ଡାର ଭିତରେ ଥିବା ଗୁପ୍ତଧନର ରହସ୍ୟ ମଧ୍ୟ ଖୋଲିନାହିଁ। ଆଜି ବସିବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଆଉ ଏହି କମିଟିର ଏହା ହେଉଛି ଶେଷ ବୈଠକ। ତେଣୁ ବୈଠକରେ ରତ୍ନଭଣ୍ଡାର ମରାମତି ସମ୍ପର୍କରେ ମୋହର ବାଜିବା ନେଇ ସମସ୍ତଙ୍କ ମନରେ ଆଶା ରହିଛି। ଏଥିସହ ସୁଡ଼ଙ୍ଗକୁ ନେଇ ଲୋକଙ୍କ ମନରେ ଥିବା ସନ୍ଦେହ ମଧ୍ୟ ଦୂର କରିବା ପାଇଁ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଆଉ ସେଇଥିପାଇଁ ଏହି ବୈଠକ ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ଅଟକିଛି ଯେ ବୈଠକ ଶେଷ ହେବା ପରେ ଯେତେବେଳେ ପ୍ରତିକ୍ରିୟା ଆସିବ, ସେଥିରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ନେଇ କିମ୍ବା ରତ୍ନ ଭଣ୍ଡାରର ଯାଞ୍ଚ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି ବା କୌଣସି ପ୍ରକାରର ନିଷ୍ପତ୍ତି ଆଜିର ଏହି ବୈଠକରେ ନିଆଯାଉଛି କି, ତା ଉପରେ ସମସ୍ତଙ୍କ ନଜର ଅଟକି ରହିଛି। ତେବେ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯିବା ପରଠାରୁ ଅସ୍ଥାୟୀ ରତ୍ନ ଭଣ୍ଡାର ଗୃହରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ରଖାଯାଇଛି, କିନ୍ତୁ ଏଯାଏଁ ରତ୍ନ ଭଣ୍ଡାରର ଯାଞ୍ଚ କିମ୍ବା ମରାମତି ହୋଇନି କି ରତ୍ନ ଅଳଙ୍କାର ଗଣତି ମଣତି ମଧ୍ୟ କରାଯାଇନି। ରତ୍ନ ଭଣ୍ଡାର ଭିତରେ ଥିବା ଗୁପ୍ତ ଧନର ରହସ୍ୟ ଖୋଲିପାରିନି। ଏହାରି ଭିତରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବାକୁ ଯାଉଛି, ଆଉ ଏହି କମିଟିର ଏହା ହେବ ଶେଷ ବୈଠକ। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଷ୍ପତ୍ତି ଆସିପାରେ ବୋଲି ଅନୁମାନ କରାଯାଉଛି।